अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ଆସି ଗୋଡ଼ ଦେଲିକି ନାହିଁ, ସେ ମାନି ମାନି ଜପ ଶୁଭିବା ଆରମ୍ଭ ହେଇଗଲା। ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ମାନି ଆଉ ତା ପରିବାର ଲୋକ ନହେଲେ କ'ଣ ଏ ବାହାଘର ହେଇପାରିବନି?
କାହାରି ପାଇଁ କିଛି କାମ ଅଟକି ଯାଏନି ଚାରୁ। ମାନି ଅଭିର ଜୀବନ ବଞ୍ଚେଇଛି, ଆମ ପରିବାର ପାଇଁ ଉପକାର କରିଛି, ତେଣୁ ଏ ବାହାଘରରେ ସେ ରହିବ।
କ'ଣ ଖବର ଆଣିଛୁ?
ମାନିର ପରିବାର ତ ଗୋଟେ ମାମୁଲି ପରିବାର। ତାର ବାପା ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା।
ଆଉ?
ମୋତେ ଗୋଟେ କଥା ଟିକେ ଅଡ଼ୁଆ ଲାଗୁଥିଲା।
କ'ଣ?
ମାନି ଆଉ ତା ସାନ ଭଉଣୀ ବହୁତ ଛୋଟ ଥିଲେ। ସେହି ସମୟରେ ତା ମା ଦି ଝିଅ ତା ସ୍ୱାମୀକି ଛାଡ଼ି ଗୋଟେ ଲୋକ ସହିତ ଘର ଛାଡ଼ି ପଳେଇଲା। ସେଇ ଦିନରୁ କିଛି ଖବର ମିଳିନି ମାନି ମାର।
ଇଣ୍ଟରେଷ୍ଟିଂ, ଇଏ ତ ବଢ଼ିଆ ନ୍ୟୁଜ୍। କିଛି ଜଣାପଡ଼ିଲା ମାନିର ମା କ'ଣ ପାଇଁ ଚାଲିଗଲା?
ବେଶୀ କିଛି ଖବର ମିଳିପାରିଲା ନାହିଁ ସାର୍।
କ'ଣ ଭାବୁଛ?
ନା, ନଥିଙ୍ଗ।
ରାଘବ, ଆସନ୍ତାକାଲିଠୁ ଆମର ପ୍ରି ୱେଡ଼ିଂ ରିଚୁଆଲ୍, ମାନେ ଯେମିତିକି ଆମ ହଳଦୀ, ମେହେନ୍ଦି ଏସବୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ରାଘବ, ମୁଁ ତା ଆଗରୁ ତମକୁ କିଛି କହିବାକୁ ଚାହେଁ।
କୁହ ଜିନା, ଏତେ ଭାବିବା କ'ଣ ଦରକାର?
ନା, ତମେ ଫାର୍ଷ୍ଟ ମୋତେ ପ୍ରମିସ୍ କର ଯେ ମୁଁ ତମକୁ ଯାହା କହିବି ତମେ ମୋର ସେ କଥା ମାନିବ।
ଓକେ, ମୁଁ ପ୍ରମିସ୍ କଲି।
ରାଘବ, ତମେ ମୋତେ କହିଥିଲ ଯେ ବାହାଘର ପରେ ଆମେ ଆମର ନୂଆ ଲାଇଫ୍ ତମ ନୂଆ ଘରେ ଷ୍ଟାର୍ଟ କରିବା ବୋଲି।
ହଁ, ଏକ୍ଜାକ୍ଟଲି। ଆମେ ଯାହା ବି ସବୁ ପ୍ଲାନ୍ କରୁଛୁ ସବୁ ସେଇ ହିସାବରେ ହେବ। ଆମ ବାହାଘର ସରିଗଲେ ଆମେ ଦୁଇ ଜଣ ଆମ ନୂଆ ଘରକୁ ଚାଲିଯିବା ଆଉ ସେଇଠି ଆମ ସ୍ୱପ୍ନର ଦୁନିଆ ଗଢ଼ିବା।
ନା ରାଘବ, ଆମ ବାହାଘର ପରେ ଆମେ ଘର ଛାଡ଼ିକି ଯିବାନି। ମାନେ ମୁଁ ଚାହୁଁଛି ଆମ ବାହାଘର ପରେ ବି ଆମେ ଏଇଠି ରହିବା। ଦେଖ, ତମେ ମୋତେ ମନା କରିବନି, ତମେ ମୋତେ ପ୍ରମିସ୍ କରିଛ।
ଜିନା ତ ମୋତେ ଫସେଇବାର ବାଟ କଲାଣି। ମୁଁ ଭାବିଥିଲି ଏ ଘରୁ ଚାଲିଗଲେ ମୋ ପ୍ଲାନ୍ ଅପରେଟ୍ କରିବା ପାଇଁ ମୋତେ ସହଜ ହେବ। ଯଦି ମୁଁ ଏ ଘରେ ରୁହେ, ସବୁ କଥାରେ ମୋତେ ଏମାନଙ୍କ ଫାଲତୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ସିଏ ଗୋଟେ ସବୁଠୁ ବଡ଼ ହେଡେଚ୍।
ରାଘବ।
ଜେନା, ଇଏ କି ପ୍ରକାର କଣ୍ଡିସନ? ତମେ ଚାହୁଁଛ ବାହାଘର ସରିଗଲା ପରେ ମୁଁ ମୋ ଶ୍ୱଶୁର ଘରେ ରହିବି? ଜେନା, ଇଏ ଠିକ୍ କଥା ନୁହଁ ଆଉ ଏଇଟା ମୋ ପାଇଁ ପସିବଲ୍ ନୁହଁ।
ପସିବଲ୍ ନୁହେଁ କ'ଣ ପାଇଁ? ଆମ ଘରେ ତମ ପ୍ରୋବ୍ଲେମ୍ କ'ଣ?
ଜିନା।
ଓକେ, ମୁଁ ତମକୁ କଥା ଦେଲି, ଥରେ ଅଭି, ରିତୁ, ବର୍ଷା ଏମାନଙ୍କ ବାହାଘର ସରିଗଲେ, ମାନେ ଏମାନେ ତାଙ୍କ ଘର ସଂସାର କଲେ, ତାପରେ ତମେ ମୋତେ ଯୁଆଡ଼େ ନେଇଯିବ, ଯୋଉ ଜାଗାକୁ ନେଇଯିବ, ମୁଁ ତମ ସହିତ ସିଆଡ଼େ ଚାଲିଯିବି।
ମ୍ୟାଡ଼ାମଙ୍କ ଆଦେଶ ଆଉ ମ୍ୟାଡ଼ାମଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରିବି।
ତମେ ବ୍ୟସ୍ତ ହୁଅନି ଚିକୁ ଭାଇ, ତମେ ତମ ହିସାବରେ ଆସ। ଟିଟୁ କ'ଣ କହିବ? ମୁଁ ସେଇଟା ଗୋଟେ ପାଗଳଟା, ତା କଥା ଶୁଣୁଛ ତମେ। ତମେ ଆସ ତମ ହିସାବରେ।
ଆରେ ଶଶୀ।
ଟିକେ ରଖୁଛି, ମୁଁ ପରେ କଥା ହଉଛି। ଆରେ ରେ ରେ, ଏ ପିଲେ, ଏ ଚୁପ୍ ହୁଅ। ମା କ'ଣ କହୁଛି ବା, ଟିକେ ରୁହ। ହଁ ମା, କୁହ, କ'ଣ କହୁଛ?
ମୁଁ କ'ଣ କହୁଥିଲି କି ସେ ଟେଣ୍ଟ ବାଲାଙ୍କୁ କହିକିରି ଗାର୍ଡେନ ମଝିରେ ଗୋଟେ କନା ବାନ୍ଧିଦେ।
କ'ଣ ପାଇଁ?
କାହିଁକି ନା ଗୋଟେ ପଟେ ରାଘବର ଆଉ ଗୋଟେ ପଟେ ଜିନାର।
ସେମିତି କ'ଣ ପାଇଁ?
ବୋକିଟା ଆଲୋ, ହଳଦୀ ଗାଧୁଆ ବେଳେ ବର କନ୍ୟା କେହି ଦେଖା ଦେଖି ହୁଅନ୍ତିନି।
ଆରେ ତମେ ଦି ଜଣ ଟେନସନ୍ ନିଅନି, ଆମକୁ ଦି ପଟରୁ ଇନଭିଟେସନ୍ ମିଳିଛି, ଆମେ ଦି ଜଣଙ୍କୁ ଦେଖିପାରିବା।
ଆରେ ଆରେ ଆରେ, କ'ଣ ଚାଲିଛି?
ମୋ ବିନା ସବୁ ପ୍ଲାନ୍ ସାରିଦବ ନା କଣ?
ନା ମମ୍, ତମକୁ ଛାଡ଼ି ଏ ଘରେ କିଛି ଫଙ୍କସନ୍ ହେଇପାରିବ କି? ଏତିକି ସାହସ ତ ବାବା ଆଉ ଜେଜେମା ବି କରିପାରିବେନି।
ଏ ସନି, ଚୁପ୍ ହେଇଯା, ଚୁପ୍ ହେଇଯା। ଏ ପ୍ରାଣପ୍ରିୟ, ତମକୁ ଛାଡ଼ି ଆମେ ପ୍ଲାନ୍ ବନେଇବୁ? ଆମ ଜୀବନ ଆଡ଼ ହେଲାଣି। ନାଇଁ ନାଇଁ ନାଇଁ, ତମେ ଠିକ ଟାଇମରେ ଆସିଛ। ଆସ, ବସ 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 ବସ।
ଆଚ୍ଛା, ହଳଦୀ ଗାଧୁଆ ପାଇଁ ଆମେ ସବୁ ସ୍ପେଶାଲ କଣ ପିନ୍ଧିବା?
ମାନେ ହଳଦୀ ଗାଧୁଆରେ ବି ସେପାରେଟ କଷ୍ଟ୍ୟୁମ୍?
ଖାଲି ହଳଦୀ ଗାଧୁଆ ନୁହଁ ମ, ମେହେନ୍ଦି, ବାହାଘର ଆଉ ରିସେପସନରେ ସବୁଥିରେ ଆମେ ଅଲଗା ଅଲଗା ଡ୍ରେସ୍ ପିନ୍ଧିବା। ହଁ।
ଚାରୁ, ମତେ ଲାଗୁଛି ତମେ ଯୋଉ ଘରକୁ ଯାଇଥିଲ ଚୁପ୍ ଆଉ ବସିନ, ପୁରା ପ୍ଲାନିଂ କରିକି ଆସିଛ ଆଟାକ୍ କେମିତି କରିବ, ନାଇଁ?
ହଁ, ମୁଁ ସବୁ ଭାବିକି ଆସିଛି। ଆଚ୍ଛା, ବାହାଘରର ସେ ଯୋଉ ମେନୁ ବା ସେଇଟା କଣ? ଦେଖିଲେ କଣ ଅଛି?
ତମ ମିନୁଟା ଅଭି ପାଖରେ ଅଛି। ଅଭି, ମିନୁଟା ଦେଇଦେଲୁ।
ଖୁଡ଼ି, ଇଏ ହେଲା ଲିଷ୍ଟ, ସବୁ କିଛି ଡିସେସ୍ ନା ଆପଣଙ୍କ ପସନ୍ଦ ରହିଛି।
ହଁ, ଦେଖି ଦେଖି, ଭଲ, ବହୁତ ଭଲ ହେଇଛି।
ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି, ବାହାଘରରେ ଆମେ କ'ଣ ମାନିର ପରିବାରକୁ ନିମନ୍ତ୍ରଣ କରିବାନି?
ଘରେ ଆସି ଗୋଡ଼ ଦେଲିକି ନାହିଁ, ସେ ମାନି ମାନି ଜପ ଶୁଭିବା ଆରମ୍ଭ ହେଇଗଲା। ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ମାନି ଆଉ ତା ପରିବାର ଲୋକ ନହେଲେ କ'ଣ ଏ ବାହାଘର ହେଇପାରିବନି?
କାହାରି ପାଇଁ କିଛି କାମ ଅଟକି ଯାଏନି ଚାରୁ। ମାନି ଅଭିର ଜୀବନ ବଞ୍ଚେଇଛି, ଆମ ପରିବାର ପାଇଁ ଉପକାର କରିଛି, ତେଣୁ ଏ ବାହାଘରରେ ସିଏ ରହିବ। ହେଲେ ମାନି ଅଛି କୋଉଠି?
ରାଘବ ଭାଇ, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରେ, ଆଉ ଏ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଆପଣ ସେମିତି କାମ କେବେ ବି କରିବେନି ଯାହାଦ୍ୱାରା ମୋ ଦିଦିଙ୍କ ମନରେ ଟିକେ ବି କିଛି କଷ୍ଟ ହେବ କି ମୋ ପରିବାର କୌଣସି ମେମ୍ବର ମନରେ ଟିକେ ବି କିଛି କଷ୍ଟ ହେବ। ସେଥିପାଇଁ ଭାଇ, ଆପଣ କୁହନ୍ତୁ ଯେ ମାନି ଆପଣଙ୍କ ଏଗେନଷ୍ଟରେ ଯାହା କିଛି ବି କହୁଛନ୍ତି ସେସବୁ କ'ଣ ସତ? ପ୍ଲିଜ୍ don't mind ଭାଇ, ଏ ପ୍ରଶ୍ନ ପଚାରିବା ପଛରେ ମୋର ଗୋଟେ କାରଣ ଅଛି, ଆଉ ସେ କାରଣ ହେଉଛି ମୋ ଦିଦିଙ୍କୁ ମୁଁ ଆପଣଙ୍କ ହାତରେ ଜୀବନ ସାରା ପାଇଁ ଦେବାକୁ ଯାଉଛି, ଆଉ ଯାହାଙ୍କ ହାତରେ ମୁଁ ମୋ ଦିଦିଙ୍କୁ ଦେବି, ମୁଁ ଚାହେଁ ବାସ୍ ସେ ହାତ ଭରସା ଯୋଗ୍ୟ ହଉ। ସେଥିପାଇଁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସତ କ'ଣ କୁହନ୍ତୁ।
ସରି, ମୁଁ କହିପାରିବିନି।
ଭାଇ ପ୍ଲିଜ୍ କୁହନ୍ତୁ।
ଠିକ୍ ଅଛି, ତୁ ଯଦି ଏତେ ଜିଦ୍ କରୁଛୁ ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ଭାଇ।
ଏବେ ତ ବୁଝିପାରିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।